ଆଜି ପଞ୍ଚୁକର ପ୍ରଥମ ଦିନରେ ଭକ୍ତମାନେ ଲମ୍ବା ଲାଇନ ଧରି 2 ଘଣ୍ଟା 3 ଘଣ୍ଟା ଧରି ଠିଆ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକି ନା ଆଜି ପଞ୍ଚୁକରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅଛି। ଏହି ଦୁର୍ଲଭ ଦର୍ଶନ ପାଇଁକା ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନେ ଏବେ ଟିକେ ପାଣି ପାଇଁ ଛଟପଟ ହଉଛନ୍ତି। ଇଏ ଦୃଶ୍ୟ ଦେଖିପାରୁଥିବେ, 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନେ ଠିଆ ହେଇଛନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ପ୍ରଶାସନ ତରଫରୁ ବ୍ୟବସ୍ଥା ଥିଲେ ମଧ୍ୟ ପାଣି ମୁନ୍ଦାଏ ପାଇଁକା ଭକ୍ତମାନେ ତଡ଼ପୁଛନ୍ତି, ଯାହାକି ଛଟପଟ ହଉଛନ୍ତି। ଏବଂ ଯୋଉ ପାଣି ମିଳିବା କଥା, ପାଣି ପିଇଲେ ଛୋଟଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ପାଣି ପିଇଲେ ସୁସ୍ଥ ରହିବେ, କିନ୍ତୁ ଏପଟେ ପ୍ରଶାସନ ତରଫରୁ କୌଣସି ପାଣି ବ୍ୟବସ୍ଥା ନାହିଁ। 2 ଘଣ୍ଟାରୁ 3 ଘଣ୍ଟା ଠିଆ ହେଇଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ସନ୍ତୋଷ କୁମାର ରାଉତ।
କିଭଳି ବ୍ୟବସ୍ଥା କିଭଳି?
ଆମେ ଏଠି 7:30ରେ ପହଞ୍ଚିଲୁ, ଆସି 10:30 ହେଲାଣି, 3 ଘଣ୍ଟା ହେଲାଣି ଲାଇନରେ ଅଛୁ, କିନ୍ତୁ ପାଣି ନାହିଁ କି ବିସ୍କୁଟ ପିଲା ଯାହା ଗୋଟେ ଖାଇବାକୁ ପାଉଛନ୍ତି, ଚଢା ଡବଲ ରେଟ୍ରେ ଏଠି ଦିଆହଉଛି। ପ୍ରଶାସନ କୋଉ ପଟେ କଣ ବ୍ୟବସ୍ଥା କରିଛି ଆମେ ଜାଣିପାରୁନୁ। କଣ ଯଦି ବ୍ୟବସ୍ଥା, କିଛି ବ୍ୟବସ୍ଥା ହେଇନି। ଯାହା ରେଟ୍ ଅଛି ସବୁ ଡବଲ ରେଟ୍ରେ, ସବୁ ଚଢା ରେଟ୍ରେ। ବାହାର ଲୋକମାନଙ୍କୁ ଭିତରେ ପଶୁଛନ୍ତି, ପୁଲିସ ପ୍ରଶାସନ ଭିତରେ ଦେଖି ଫୋନ ଦେଖୁଛନ୍ତି, କିନ୍ତୁ ବାହାରକୁ ଆସୁନାହାନ୍ତି। ଲୋକମାନେ, ପିଲାମାନେ କଣ ଅସୁବିଧା ହଉଛନ୍ତି ଲାଇନରେ। ଯଦି 3 ଘଣ୍ଟା କଣ ଠାକୁରଙ୍କର ବେଶ ଯଦି ଅଛି, ଦର୍ଶନ କରିପାରୁନାହାନ୍ତି, ତେବେ ତା ପାଇଁ ଗୋଟେ ବ୍ୟବସ୍ଥା କରିବା କଥା। କିନ୍ତୁ ବାହାର ଲୋକ ଆସି ଚଢା ରେଟ୍ରେ, ଡବଲ ରେଟ୍ରେ ବିକୁଛନ୍ତି। ପ୍ରଶାସନ ତରଫରୁ ଏଠି କେହି ପୁଲିସ ଭାଇ ନାହାନ୍ତି କି ଭଲେଣ୍ଟିୟର କେହି ବି ଗୋଟେ ଲାଇନରେ ଦେଖାଯାଉନାହାନ୍ତି ଆମକୁ। ଏତେବେଳେ ଯାଇ କୋଉ ପଟେ ଥିବେ ଆମେ ଜାଣିପାରୁନୁ। ଅନୁରୋଧ କରୁଛୁ ପ୍ରଶାସନକୁ, ଯାହା ତ ଠାକୁରଙ୍କର ନୀତି ଯାହା ଅଛି ସେଇଟା ବାଧ୍ୟ। ଲୋକମାନେ ଧାଡ଼ିରେ ରହିବାକୁ ରାଜି ଅଛନ୍ତି, କିନ୍ତୁ ଲୋକମାନେ ବି ଟିକେ ଜଳପାନ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଟିକେ ବିସ୍କୁଟ ପ୍ରଶାସନ ସେଇ ମାନେ ଉଚିତ ଦରରେ ଆଉ ଟିକେ ଭଲ ହୁଅନ୍ତା।
ଆଜି ଏଠି ଦେଖୁଥିବେ ଭାଇମାନେ ଏଠି ପାଣି ବିକ୍ରି କରୁଛନ୍ତି ଏବଂ ଥଣ୍ଡା ଦଉଛନ୍ତି। କାହିଁକି ନା ଯଦି ପ୍ରଶାସନ ତରଫରୁ ବ୍ୟବସ୍ଥା ହୋଇଥାନ୍ତା, ଭକ୍ତମାନଙ୍କ ପାଇଁ ପାଣି ବ୍ୟବସ୍ଥା ହେଇଥାନ୍ତା, ସାଧା ପାଣି ବ୍ୟବସ୍ଥା ହେଇଥାନ୍ତା, ତାହେଲେ ତ ଭକ୍ତମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ। ଆମେ ଆଉ କିଛି ପ୍ରତିକ୍ରିୟା ନବା। ଭାଇ, ଆପଣ କେତେ ଟଙ୍କାରେ କଣ ଦଉଛନ୍ତି?
ଆମର ଆଜ୍ଞା ବେପାର 15 କିଣା 5 ମିଳିବ ଆଜ୍ଞା।
ଇଏ କଣ ଦଉଛନ୍ତି ଆପଣ ହାତରେ ଧରୁଛନ୍ତି? ଏ ମ୍ୟାଙ୍ଗୋ ଏଇଟା କେତେ ଟଙ୍କା କିଣିଛନ୍ତି ଆପଣ?
15 ଟଙ୍କା କିଣିଛୁ ଆଜ୍ଞା।
କେତେ ଟଙ୍କା ଦଉଛନ୍ତି?
ଗୋଦାମ ବାଲା 10 ଟଙ୍କା କିଣିଲା, ଆମକୁ 15 ଟଙ୍କାରେ ଦବ ଆଜ୍ଞା, ଆମେ 5 ଟଙ୍କା ପାଇବୁ।
ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି? କେତେ ଟଙ୍କା?
20 ଟଙ୍କା।
20 ଟଙ୍କା।
5 ଟଙ୍କା ପାଇବୁ।
ଆଚ୍ଛା, କଣ ମନ୍ଦିର ପ୍ରଶାସନ କହିଛି, ମନ୍ଦିର ପ୍ରଶାସନ ଆପଣଙ୍କୁ କହିଛନ୍ତି ନା?
ଆଜ୍ଞା, ବେପାରୀ ଆମେ ବେପାର କଲେ ଗରିବ ଲୋକ ଆଜ୍ଞା ଚଳିବ, ଆମେ ବେପାର କଲେ ଚଳିବ ଆଜ୍ଞା, ହାଣ୍ଡି ଚଳିବ ଆମର।
ଇଏ ଗୋଟେ ଥଣ୍ଡା ଦେଖିପାରୁଥିବେ, ଇଏ ଥଣ୍ଡାକୁ ସେମାନେ 15 ଟଙ୍କାରେ କିଣୁଛନ୍ତି ଏବଂ 20 ଟଙ୍କାରେ ଏଠି ପର୍ଯ୍ୟଟକ ମାନଙ୍କୁ, ଭକ୍ତମାନଙ୍କୁ ଦଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଠି ଭକ୍ତମାନଙ୍କୁ କୋଉ ଭଳିଆ ଦଉଛନ୍ତି, ଯାହାକି ଏଠି ଚଢା ରେଟରେ ବି ଦଉଛନ୍ତି, କାହିଁକି ନା 5 ଟଙ୍କା ସେମାନେ ବି ପାଇବେ। ଆମେ ଆଉ କିଛି ପର୍ଯ୍ୟଟକଙ୍କ ସହିତ କଥା ହବା। कहाँ से आए थे आप?
लखनऊ से।
कैसा व्यवस्था देख रही है?
व्यवस्था बहुत अच्छी नहीं है, क्योंकि सभी लोग यहाँ पे 2 घंटे 2.5 घंटे से लाइन में खड़े हैं और कोई पानी की भी व्यवस्था नहीं है। सरकार को चाहिए कि कम से कम पानी की तो व्यवस्था होनी चाहिए। बुजुर्ग हैं, बच्चे हैं, सभी परेशान होते हैं। दूसरा, जो खरीदना भी चाहे उसको भी डबल रेट में मिल रहा है। एमआरपी अगर 10 रुपीज है तो 20 रुपीज में मिल रहा है। ये तो नहीं होना चाहिए। कम से कम गरीब आदमी है, 10 रुपए दे के ले सकता है, लेकिन उसका 20 रुपया लिया जा रहा है यहाँ पर।
ନିଶ୍ଚିତ ଭାବେ ଗରିବ ଲୋକ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦି ଏଠି ବାହାର ଲୋକ ବି ବିକ୍ରି କରୁଛନ୍ତି, ଯଦି ତାଙ୍କର ଯୋଉ ରେଟ୍ ଅଛି ସେଇ ରେଟରେ ନିଅନ୍ତେ, 10 ଟଙ୍କାରେ 10 ଟଙ୍କା ରେଟରେ 10 ଟଙ୍କାରେ ବିକ୍ରି କରନ୍ତେ, ହୁଏତ ଭକ୍ତମାନଙ୍କୁ ଏତେ କଷ୍ଟ ହବାକୁ ପଡନ୍ତାନି। କିନ୍ତୁ ଯୋଉ ଚଢା ରେଟରେ ବିକ୍ରି କରୁଛନ୍ତି, ଭକ୍ତମାନଙ୍କୁ ନାଇଁ ନଥିବାର ଅସୁବିଧା ହଉଛି। ଭାଇ, कहाँ से आए थे?
हाँ सर।
कैसा व्यवस्था है, कैसा?
व्यवस्था अच्छा नहीं है।
क्यों?
ठंडा तो 20 रुपया लिया, 10 रुपया, और पानी तो 20 रुपया, 10 रुपया, सबको सब रेट होगा, कोई तो अच्छा नहीं है।
मंदिर के प्रशासन की तरफ से पानी के, सादा पानी की व्यवस्था?
सादे पानी भी नहीं, कोई पानी नहीं।
कितने देर हो गई खड़ा हुआ है आप?
2 घंटा।
ନିଶ୍ଚିତ ଭାବେ 2 ଘଣ୍ଟା 3 ଘଣ୍ଟା ଧରି ଭକ୍ତମାନେ ଠିଆ ହଉଛନ୍ତି ଏବଂ ତାଙ୍କ ପାଇଁ ପାଣି ବ୍ୟବସ୍ଥା ବି ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନବା। ଭାଇ, କୋଉଠୁ ଆସିଥିଲେ? कहाँ से आए थे? ଆଚ୍ଛା, କୋଉଭଳିଆ କେତେ ସମୟ ହେଲା ଠିଆ ହେଲେଣି?
ଲେଟ୍ ହେଇଗଲାଣି, 3 ଘଣ୍ଟା ହେଇଗଲାଣି ଆଜ୍ଞା।
3 ଘଣ୍ଟା ହେଲାଣି ଠିଆ ହେଲେଣି।
ଆଜ୍ଞା।
ବ୍ୟବସ୍ଥା କେମିତି? ପାଣି ଫାଣି ଦେଲେଣି ଆପଣ?
ନାଇଁ, ପାଣି କିଛି ବ୍ୟବସ୍ଥା ନାହିଁ, ଛିଡା ହେଇକି ପୁରା ବାଧୁଛି। କଣ କରିବା, ବହୁତ ଦୂରରୁ ଆସିଛୁ, ଦର୍ଶନ ଟିକେ କରିବୁ ବୋଲି, ଜଗା ଦର୍ଶନ ଟିକେ କରିବୁ ବୋଲି, ତେଣୁକରି କିଛି ହେଇପାରୁନି ବା ବହୁତ ଲେଟ୍ ହେଇଗଲାଣି।
ଅନୁରୋଧ କରିବେ ପାଣି ଫାଣି ବ୍ୟବସ୍ଥା, ଏଇ ଯୋଉ ବ୍ୟବସ୍ଥା, ଏଇ ଯୋଉ ସବୁ।
ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ କି ଏଇ ସଂସ୍ଥା ଟିକେ ଭଲସେ କରନ୍ତୁ, ଲୋକମାନଙ୍କର ସୁବିଧା ଟିକେ କରନ୍ତୁ। ଏମିତି ପିଲା ଛୁଆ, ଛୋଟ ଛୁଆ ଗୁଡାକ ଅଛନ୍ତି, ତାଙ୍କ ସୁବିଧା ଟିକେ କଲେ ଭଲ ହୁଅନ୍ତା।
ଯଦି ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଆଜି ଭଳି ଦିନରେ, କାହିଁକି ନା ଆଜି କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ, ତେଣୁକରି ଆଜି ଶ୍ରଦ୍ଧାଳୁମାନଙ୍କର ଏବଂ ଭକ୍ତମାନଙ୍କର ଗହଳି ଲାଗିଛି। ଯଦି ପାଣି ବ୍ୟବସ୍ଥା ହୁଅନ୍ତା, ତାହେଲେ ଏଠି ଦେଖିପାରୁଥିବେ ଏଇ ଯୋଉ ଦୋକାନୀ ମାନେ ଆସୁଛନ୍ତି, ଚଢା ରେଟରେ ବିକ୍ରି କରୁଛନ୍ତି, ସେମାନେ ଆଉ ଚଢା ରେଟରେ ବିକ୍ରି କରନ୍ତିନି। ସରକାର ତରଫରୁ ଯଦି ସାଧା ପାଣି ବି ବିକ୍ରି ହୁଏ, ସାଧା ପାଣି ବି ଦିଆ ହୁଏ, ତାହେଲେ ଭକ୍ତମାନେ ଏବଂ ବୁଢାମାନେ ଏବଂ କୁନି କୁନି ପିଲାମାନେ ସେମାନେ ବି ଯାହାକି ଯୋଉ ଶୋଷ ହଉଛି, ଯୋଉ ନାଇଁ ନଥିବା ଅସୁବିଧା ହଉଛନ୍ତି, ସେମାନେ ବି ଶାନ୍ତି ପାଆନ୍ତେ। କିନ୍ତୁ କୌଣସି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ବୁଢାମାନଙ୍କୁ ଦେଖନ୍ତୁ, ବୃଦ୍ଧମାନଙ୍କୁ ଦେଖନ୍ତୁ କିମ୍ବା ପିଲାମାନଙ୍କୁ ଦେଖନ୍ତୁ, ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି, ଲାଇନରେ ଯିବେ। ଏବଂ କିଛି ବୃଦ୍ଧମାନେ ବି ଦେଖନ୍ତୁ, ଏଠି ସିଏ ଦୃଶ୍ୟ ଦେଖିପାରୁଥିବେ, ଏଠି ମଉସା ମାନେ ବି ବସି ଯାଇଛନ୍ତି। ବୟସକୁ ଦେଖିଲା ବେଳକୁ ସିନିୟର ସିଟିଜେନ ପାଇଁ ବ୍ୟାପକ ବ୍ୟବସ୍ଥା ବି ନାହିଁ, କାହିଁକିନା ଯଦି ସିନିୟର ସିଟିଜେନ ମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଥାନ୍ତା, ତାହେଲେ ବରିଷ୍ଠ ନାଗରିକ ମାନେ ଶାନ୍ତି ଶୃଙ୍ଖଳା ବାଟେ ଯାଇପାରନ୍ତେ। କିନ୍ତୁ ଯେହେତୁ ସିଂହଦ୍ୱାରର କେବଳ ଗୋଟିଏ ଦ୍ୱାର ଖୋଲା ହେଇଛି, ତିନି ଦ୍ୱାର ବନ୍ଦ ଅଛି, ସେଥିପାଇଁକା ବରିଷ୍ଠମାନେ ଏବଂ ଯୁବକମାନେ, ପିଲାଛୁଆ ସମସ୍ତେ, ମହିଳାମାନେ ବି ଗୋଟିଏ ରାସ୍ତାରେ ଯାଉଛନ୍ତି ଏବଂ ବ୍ୟାରିକେଡରେ ଦେଇ ଲମ୍ବା ଲାଇନ ଦେଇ ଯାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଠି ମାଉସୀ ବି ଶୋଇପଡ଼ିଲେଣି, ମଉସା ବି ଏଠି ଯାହାକି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ତାଙ୍କର ଫାଇଦା ଉଠଉଛନ୍ତି ଏଇ ଉଠା ଦୋକାନୀ ମାନେ, ଯାହାକି ଏଇ ଯୋଉ ଦୋକାନୀ ମାନେ ଅଛନ୍ତି ସେଇମାନେ ହିଁ ଫାଇଦା ଉଠଉଛନ୍ତି, କାହିଁକି ନା ବଜାରରୁ ଗୋଟେ ରେଟରେ କିଣୁଛନ୍ତି, 5 ଟଙ୍କା 10 ଟଙ୍କା ରେଟରେ, ଚଢା ରେଟରେ ଦରରେ ବିକ୍ରି କରୁଛନ୍ତି। ଇଏ ଥିଲା ସିଂହଦ୍ୱାରର ଦୃଶ୍ୟ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।